ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମଟି ସ୍ୱପ୍ନ ବିଷୟବସ୍ତୁକୁ ନେଇ ଆଧାରିତ। ମନୁଷ୍ୟ ସ୍ୱପ୍ନ ଫଳ ଦର୍ଶନ କରିବା ଦ୍ୱାରା କେଉଁ ପ୍ରକାରର ଶୁଭ ଏବଂ କେଉଁ ପ୍ରକାରର ଅଶୁଭ ଫଳ ବ୍ୟକ୍ତିବିଶେଷକୁ ପ୍ରାପ୍ତ ହୁଏ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ। ସ୍ୱପ୍ନ ଦର୍ଶନ କରିବା ବା ସ୍ୱପ୍ନ ଦେଖିବା ମନୁଷ୍ୟ ଜୀବନର ଏକ ପ୍ରକ୍ରିୟା ଅଟେ। ତେଣୁ ଏହି ସ୍ୱପ୍ନ ବିଷୟରେ ଆମେ ଆଜି ଆଲୋଚନା କରିବା, ଯେଉଁ ସ୍ୱପ୍ନ ଦର୍ଶନ କଲେ ବଦଳିଥାଏ ଆପଣଙ୍କର ଭାଗ୍ୟ ଏବଂ ଭବିଷ୍ୟ। ଦର୍ଶକ ବନ୍ଧୁ, ସ୍ୱପ୍ନ ଶାସ୍ତ୍ରରେ କିଛି ସ୍ୱପ୍ନକୁ ଶୁଭ ରୂପେ ଗ୍ରହଣ କରାଯିବା ସମୟରେ କିଛି ସ୍ୱପ୍ନକୁ ଅଶୁଭ ରୂପେ ମଧ୍ୟ ଗ୍ରହଣ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କେବଳ ଶୁଭ ସ୍ୱପ୍ନ ବିଷୟରେ ଆଲୋଚନା କରିବା। ତେଣୁ ଏହି ସ୍ୱପ୍ନର ପୂର୍ଣ୍ଣ ଶୁଭ ଫଳ ସେହି ବ୍ୟକ୍ତି ବିଶେଷମାନଙ୍କୁ ମିଳିଥାଏ, ଯେଉଁମାନେ ସ୍ୱପ୍ନ ଦର୍ଶନ କରିସାରିଲା ପରେ ମଧ୍ୟ ସେ ସ୍ୱପ୍ନ ବିଷୟରେ କାହାରି ନିକଟରେ ପ୍ରକାଶ କରିନଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି କୌଣସି ସ୍ୱପ୍ନ ଦେଖୁଛନ୍ତି, ହଠାତ୍ କୌଣସି ପ୍ରକାରର ବିଚାର ନ କରି କାହା ନିକଟରେ ପ୍ରକାଶ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ତେଣୁ ଶୋଇବା ସମୟରେ ସ୍ୱପ୍ନ ଦେଖିବା ଏକ ପ୍ରକ୍ରିୟା ଅଟେ ଏବଂ ଏହି ସମୟରେ ଆମେ ଦେଖୁଥିବା ପ୍ରତ୍ୟେକ ସ୍ୱପ୍ନ, ଶୋଇବା ସମୟରେ ଆମେ ଦେଖୁଥିବା ପ୍ରତ୍ୟେକ ସ୍ୱପ୍ନ ଆମକୁ କିଛି ସଂକେତ ମଧ୍ୟ ପ୍ରଦାନ କରିଥାଏ। ଶୁଭ ବା ଅଶୁଭ ସଂକେତ ଆମକୁ ପ୍ରଦାନ କରିଥାଏ ଏବଂ ତାକୁ ଆମେ ବୁଦ୍ଧି ବିଚାରି କାର୍ଯ୍ୟରେ ପରିଣତ କଲେ ଅନେକ ପ୍ରକାରର ଶୁଭ ଫଳ ମଧ୍ୟ ଆମକୁ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ସ୍ୱପ୍ନ ଶାସ୍ତ୍ରରେ କୁହାଯାଇଛି ଯେ ଶୁଭ ବା ଅଶୁଭ ଯେକୌଣସି ସ୍ୱପ୍ନ ଆପଣ ଦେଖନ୍ତୁ, କାହା ସହ ପରାମର୍ଶ କରିବା ଅନୁଚିତ ଅଟେ। ଆଜିର ବିଷୟବସ୍ତୁରେ ଆମେ ଆଲୋଚନା କରିବା କେଉଁ ଚାରିଗୋଟି ସ୍ୱପ୍ନ ମନୁଷ୍ୟର ଭାଗ୍ୟ ବଦଳାଇବାରେ ସାହାଯ୍ୟ କରେ। କଥାବସ୍ତୁକୁ ଯିବା ପୂର୍ବରୁ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆସନ୍ତା ଶାରଦୀୟ ନବରାତ୍ର ଦୁର୍ଗା ପୂଜାରେ ମା କନକ ଦୁର୍ଗା ପୂଜା ମଣ୍ଡପରେ ଭାଗ ନେବାକୁ ଚାହାନ୍ତି, ନିଜେ ଉପସ୍ଥିତ ରହି ନିଜ ପରିବାରର ମଙ୍ଗଳ ନିମନ୍ତେ, ପିଲାମାନଙ୍କର ମଙ୍ଗଳ ନିମନ୍ତେ, ବ୍ୟବସାୟ କ୍ଷେତ୍ରର ଉନ୍ନତି ନିମନ୍ତେ, ନିସନ୍ତାନମାନେ ସନ୍ତାନ ପ୍ରାପ୍ତି ନିମନ୍ତେ, ଯେଉଁମାନଙ୍କର ପାରିବାରିକ ଜୀବନରେ ଦୁଃଖ କଷ୍ଟ ରହିଛି, ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସେମାନଙ୍କର ପାରିବାରିକ ଜୀବନ ସୁଖମୟ ନିମନ୍ତେ, ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ଅଙ୍ଗାରକ ଦୋଷ, ପିତୃଦୋଷ, ଗ୍ରହଣ ଦୋଷ, କାଳସର୍ପ ଦୋଷ, ବିଷ ଦୋଷ, ବିଭିନ୍ନ ପ୍ରକାରର ଗ୍ରହଜନିତ ଦୋଷ ରହିଛି, ସେମାନେ ଯଦି ନିବାରଣ କରିବାକୁ ଚାହାନ୍ତି, ଯେଉଁମାନଙ୍କର ଶାରୀରିକ ଅସୁସ୍ଥତା ରହୁଛି, ପାରିବାରିକ ଜୀବନରେ ଯେତେ ରୋଜଗାର କଲେ ମଧ୍ୟ ସେମାନେ ଅର୍ଥସ୍ଥିତିରେ ମଜବୁତ ହେଇପାରୁନାହାନ୍ତି, ତଳେ ଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ, ନିଜର ନାମ ପଞ୍ଜୀକରଣ କରନ୍ତୁ ଏବଂ ପୂଜା ଅନୁଷ୍ଠାନରେ ନିଜେ ଉପସ୍ଥିତ ରହି ପୂଜା କରିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କେଉଁ ଚାରୋଟି ମୁଖ୍ୟ ସ୍ୱପ୍ନ ଦର୍ଶନ କରିବା ଦ୍ୱାରା ବ୍ୟକ୍ତିବିଶେଷର ଭାଗ୍ୟର ପରିବର୍ତ୍ତନ ଘଟିଥାଏ ଏବଂ ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ଧନୀ ଏବଂ ନିଜର ପ୍ରତ୍ୟେକ ଆଶାକୁ ପରିପୂର୍ଣ୍ଣ କରିବାରେ ସଫଳତା ଲାଭ କରିଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସ୍ୱପ୍ନ ହେଉଛି ଯେ ଗୋଟିଏ ପାତ୍ରରେ ଯଦି କୌଣସି ପ୍ରକାରର ଧାତୁ ଭରପୁର ଥାଏ ଏବଂ ସେ ସ୍ୱପ୍ନ ଆପଣ ଦେଖନ୍ତି, ଯଦି ସୁବର୍ଣ୍ଣ ଥାଏ ଶୁଭକାରକ, ଯଦି ରୌପ୍ୟ ଥାଏ ଶୁଭକାରକ, ଯଦି କାଂସ୍ୟ ଥାଏ ତାହା ମଧ୍ୟ ଶୁଭକାରକ ଏବଂ ଯଦି ତାମ୍ର ଥାଏ ତାହା ମଧ୍ୟ ଶୁଭକାରକ। ତେଣୁ ଯଦି ଆପଣ କୌଣସି ଧାତୁପୂର୍ଣ୍ଣ ଲୌହକୁ ଛାଡ଼ି ଯଦି ଆପଣ ଅନ୍ୟ କୌଣସି ଧାତୁପୂର୍ଣ୍ଣ କଳସର କୁମ୍ଭର ସ୍ୱପ୍ନ ଦର୍ଶନ କରନ୍ତି, ତାହେଲେ ନିଶ୍ଚିତ ଜାଣିବେ ଆଗକୁ ଆପଣଙ୍କ ଜୀବନରେ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଆସୁଛି। ଦ୍ୱିତୀୟ ସ୍ୱପ୍ନଟି ଦର୍ଶକ ବନ୍ଧୁ, ଯଦି ଆପଣ ମୀନ ସ୍ୱପ୍ନ ଦେଖନ୍ତି ବା ମାଛର ସ୍ୱପ୍ନ ଦେଖନ୍ତି, ଯଦି ଆପଣ କୌଣସି ପୋଖରୀରେ ମାଛ ଦେଖୁଛନ୍ତି, ଯଦି ଆପଣ କୌଣସି ବଜାରରୁ ମାଛ କିଣିକି ଆଣୁଥିବାର ଦେଖୁଛନ୍ତି, ବା କୌଣସି ବ୍ୟକ୍ତିବିଶେଷ ମାଛ ଧରିବାର ଦେଖୁଛନ୍ତି, ବା କୌଣସି ବ୍ୟକ୍ତିବିଶେଷ ମାଛ ନେଇ ଯିବାର ଦେଖୁଛନ୍ତି, ତେବେ ଜାଣିବେ ଆପଣ କୌଣସି ମାଙ୍ଗଳିକ କର୍ମ ବାକି ରହିଛି ଯାହା କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। କୌଣସି ନୂତନ ଗୃହ, ଭୂମି, ଭବନ, ବାହନ କ୍ରୟ କରିବା ପାଇଁ ମଧ୍ୟ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଯଦି ଆପଣ ଅର୍ଥ ଚିନ୍ତିତ ଅବସ୍ଥାରେ ଅଛନ୍ତି, ଅର୍ଥ ସର୍ଟେଜ ଅଛି, ତେବେ ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ସୃଷ୍ଟି ହେଉଛି। ତୃତୀୟ ସ୍ୱପ୍ନଟି ଦର୍ଶକ ବନ୍ଧୁ ହେଉଛି ପଦ୍ମଫୁଲ। ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ, ଲକ୍ଷ୍ମୀଙ୍କର ପ୍ରିୟ ପଦ୍ମ, କମଳ ପୁଷ୍ପ। ତେଣୁ ଯଦି ଆପଣ ସ୍ୱପ୍ନରେ ପଦ୍ମଫୁଲର ଦର୍ଶନ କରନ୍ତି, ତେବେ ଲକ୍ଷ୍ମୀ ପ୍ରାପ୍ତି ନିଶ୍ଚିତ ଅଟେ। ଆପଣଙ୍କୁ ନିଶ୍ଚିତ ଭାବରେ କୌଣସି ସ୍ଥାନରୁ ଅକସ୍ମାତ ଭାବେ ଅର୍ଥ ପ୍ରାପ୍ତିର ଯୋଗ ରହିଛି। ଯଦି ଆପଣଙ୍କର ଅର୍ଥ କେହି ନେଇଛି, ଦେଇନି, ତେବେ ଆପଣ ଅର୍ଥ ପ୍ରାପ୍ତି କରିବେ। ଯଦି ଆପଣ କୌଣସି ଲୋନ୍ ପାଇଁ ଆପ୍ଲାଏ କରିଛନ୍ତି, ହେଇପାରୁନି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଲୋନ୍ ଆପ୍ରୁଭ୍ ହେବ। ଯଦି ଆପଣ କାହାକୁ ଧାର ଉଧାର କରଜ ସୂତ୍ରରେ କିଛି ମାଗିଛନ୍ତି, ତାହେଲେ ନିଶ୍ଚିତ ପ୍ରାପ୍ତ କରିବେ। ବା ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର ମାଧ୍ୟମରେ ଆପଣଙ୍କୁ ଅର୍ଥ ପ୍ରାପ୍ତିର ଯୋଗ ରହୁଛି। ଶେଷ ସ୍ୱପ୍ନଟି ହେଉଛି ପୁଷ୍ପ ଉଦ୍ୟାନ। ଯଦି ଆପଣ କୌଣସି ପ୍ରକାର ସ୍ୱପ୍ନରେ ପ୍ରସ୍ଫୁଟିତ ଫୁଟିଥିବା ଫୁଲର ଉଦ୍ୟାନ ଦର୍ଶନ କରନ୍ତି ବା ବଗିଚା ଦର୍ଶନ କରନ୍ତି, ତେବେ ଆପଣଙ୍କ ଜୀବନରେ ଅନେକ ପ୍ରକାରର ସୁଖ ସୌଭାଗ୍ୟ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଚାରିଗୋଟି ସ୍ୱପ୍ନ ଆପଣଙ୍କର ଭାଗ୍ୟ ବଦଳାଇବାରେ ଅନେକ ସାହାଯ୍ୟ କରେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।